ବର୍ତ୍ତମାନ ଦେଖିପାରୁଛେ ସିଧାସଳଖ ଦୃଶ୍ୟ, ମନମୋହନ ସାମଲଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ତାଙ୍କୁ କରାଯାଉଛି, ଫୁଲ ପକାଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ବାଜା ବି ବାଜୁଛି, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ସାଙ୍ଗରେ ମଧ୍ୟ ରହିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ମନମୋହନ ସାମଲଙ୍କୁ ବର୍ତ୍ତମାନ ପାଛୋଟି ନିଆଯାଉଛି। ଇଏ ଖୁସିର ଦୃଶ୍ୟ ଆମେ ଦେଖୁଛେ ଏବଂ ଯଦି ଦେଖିବା ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଏ ଖୁସିର ଉତ୍ସବ ଆମେ ଦେଖୁଛେ, କାରଣ ରେଜଲ୍ଟ ଆମ ସମସ୍ତଙ୍କୁ ଗତକାଲିଠୁ ହିଁ ଜଣାପଡ଼ିଯାଇଥିଲା। କେବଳ ଆନୁଷ୍ଠାନିକ ଭାବେ ଘୋଷଣାକୁ ବାକି ରହିଥିଲା, ଯାହା ଆଜି ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ମନମୋହନ ସାମଲଙ୍କ ନାମରେ ମୋହର ବାଜି ସାରିଛି ଏବଂ ବର୍ତ୍ତମାନ ମନମୋହନ ସାମଲ ପୁଣି ଥରେ ରିପିଟ୍ ହୋଇଛନ୍ତି ଏବଂ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି ବିଜେପିର ରାଜ୍ୟ ସଭାପତି ହିସାବରେ। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଷ୍ଟେଜ ଉପରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ମଧ୍ୟ ରହିଛନ୍ତି। ହାତ ହଲାଇ ମଧ୍ୟ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ମନମୋହନ ସାମଲ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ଏବଂ ଅପେକ୍ଷା ଯେ ମନମୋହନ ସାମଲ ପ୍ରକୃତରେ ବର୍ତ୍ତମାନ କଣ ସମ୍ବୋଧନ କରୁଛନ୍ତି, ନିଜର ପାର୍ଟିର କର୍ମକର୍ତ୍ତାଙ୍କୁ ବାନ୍ଧି ରଖିବା ପାଇଁ, ଏକଜୁଟ କରିବା ପାଇଁ, ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ, ସେଇ ଯୋଗସୂତ୍ର ରକ୍ଷା କରିବା ପାଇଁ ସେ କଣ ସମ୍ବୋଧନ କରୁଛନ୍ତି, କଣ କହୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସମସ୍ତେ ବେଶ ଉତ୍ସାହିତ, ବେଶ ଖୁସି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଡାଏସ୍ ଉପରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହା ସହିତ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଯେମିତି ଆମେ ଜାଣିଥିଲେ ଗତକାଲିଠୁ ରେଜଲ୍ଟ ଖାଲି ଆନୁଷ୍ଠାନିକ ଭାବେ ଘୋଷଣାକୁ ଅପେକ୍ଷା ରହିଥିଲା, ମୋହର ବାଜି ସାରିଛି। କେମିତି ଦେଖୁଛନ୍ତି ଆପଣ, କେମିତି ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା ପାଇଁ ଚାହିଁବେ, ବିଶ୍ଳେଷଣ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଲା। ଲଗାତାର ଚତୁର୍ଥ ଥର ପାଇଁ ମନମୋହନ ସାମଲଙ୍କୁ ସଭାପତି କରାଯାଇଛି ଏବଂ ସମ୍ବିଧାନରେ ଯାହା ପ୍ରାବଧାନ ଅଛି ତାକୁ କୋଉଠି ନା କୋଉଠି ଏଡ଼େଇ ଦିଆଯାଇକି ମନମୋହନ ସାମଲଙ୍କୁ ପୁଣି ସଭାପତି କରାଯିବା ପାଇଁ କି ଅନେକ ତାଙ୍କ ସପକ୍ଷରେ ଦାବି ଯୁକ୍ତି ରହିଥିଲା ଏବଂ ମୁଖ୍ୟତଃ ତିନୋଟି କାରଣ ମନ୍ଦାକିନୀ କୁହାଯାଉଛି ବର୍ତ୍ତମାନ ସ୍ଥିତିରେ ତାଙ୍କୁ ସଭାପତି କରିବା ପାଇଁ କି। ସବୁଠାରୁ ବଡ଼ କାରଣ ହେଲା, ଯେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ମନମୋହନ ସାମଲ ହିଁ ଯୁକ୍ତି ବାଢ଼ିଥିଲେ କେନ୍ଦ୍ର ନେତୃତ୍ୱଙ୍କ ଆଗରେ ଯେ ଭାରତୀୟ ଜନତା ପାର୍ଟି ଏଥରକ ସରକାର ବନେଇବାର ସ୍ଥିତିରେ ରହିଛି, ସେଥିପାଇଁ କି ସିଏ ଯେଉଁଭଳି ଭାବେ ବିଶ୍ୱାସ ଭାଜନ କରିପାରିଥିଲେ କେନ୍ଦ୍ର ନେତୃତ୍ୱଙ୍କୁ, ଯୋଉଥିପାଇଁ କି ଯୋଉ ଚେଷ୍ଟା ବା ବର୍ତ୍ତମାନ ବିଜେପି ତାକୁ ଅପଚେଷ୍ଟା ବୋଲି କହୁଛି ମେଣ୍ଟ ପାଇଁ କି ଯଦି ମେଣ୍ଟ ହୁଏ ବିଜେଡି ବିଜେପି ମଧ୍ୟରେ ତାହେଲେ ତାହା ଆମ ପାଇଁ ଆତ୍ମଘାତୀ ହେବ। ଭାରତୀୟ ଜନତା ପାର୍ଟିର ସଭାପତି ଭାବେ ସେ ସମୟରେ ସେ କେନ୍ଦ୍ର ନେତୃତ୍ୱକୁ ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ତା ସହିତ ଅମିତ ଶାହଙ୍କୁ ଏକୁ ହୃଦୟଙ୍ଗମ କରିପାରିଥିଲେ ଏବଂ ନଡ୍ଡାଜୀଙ୍କୁ ମଧ୍ୟ ଯେ ଏହି ସମୟ ପ୍ରକୃଷ୍ଟ ସମୟ ରହିଛି ଓଡ଼ିଶାରେ ସରକାର ଗଠନ ପାଇଁ କି ଏଥରକ ସୁଯୋଗ ଭରପୁର ରହିଛି ଭାରତୀୟ ଜନତା ପାର୍ଟି ପାଇଁ, ଏ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ଇଏ ସବୁଠୁ ବଡ଼ କାରଣ ରହିଲା ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା ମନମୋହନ ସାମଲଙ୍କ ସପକ୍ଷରେ ଇଏ ସବୁଠୁ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ଦୁଇ ନମ୍ବର ଫ୍ୟାକ୍ଟର ହେଉଛି ଗତ ବର୍ଷେ ହେଲାଣି ସରକାର ଏବଂ ଦଳ ଭିତରେ ଯେଉଁଭଳି ସମନ୍ୱୟ ରହିଆସିଛି, ଖାସ କରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସଭାପତିଙ୍କ ସହିତ ସମ୍ପର୍କ ବା ଯେଉଁ କୋର୍ଡିନେସନ ତା ଉତ୍ତମ ଅଛି ବୋଲି କୁହାଯାଉଛି, ଏକୁ ଦୁଇ ନମ୍ବର ଫ୍ୟାକ୍ଟର ବୋଲି କୁହାଯାଉଛି। ତିନି ନମ୍ବର ସବୁଠୁ ବଡ଼ ଫ୍ୟାକ୍ଟର ହେଲା ବର୍ତ୍ତମାନ ସମୟରେ ଯେହେତୁ ଇଏ ପ୍ରଥମ ସରକାର ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ନିଜସ୍ୱ ସରକାର, ବର୍ତ୍ତମାନ ଯେଉଁଭଳି ଭାବେ ଚ୍ୟାଲେଞ୍ଜେସ୍ ଭାରତୀୟ ଜନତା ପାର୍ଟି ଫେସ୍ କରୁଛି, ତ ସେ ଦୃଷ୍ଟିରୁ ମନମୋହନ ସାମଲଙ୍କୁ ହିଁ ସଭାପତି କରାଗଲେ ଦଳ ସ୍ଥିତି ମଜବୁତ ହେବ, ଏକଥାକୁ କେନ୍ଦ୍ର ନେତୃତ୍ୱ ମଧ୍ୟ ହୃଦୟଙ୍ଗମ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଉ ଦିନ 3 ଦିନ ପରେ ରାହୁଲ ଗାନ୍ଧୀ ଆସିକି ପହଞ୍ଚୁଛନ୍ତି ଓଡ଼ିଶାରେ, ସେ ସମ୍ବିଧାନ ବଞ୍ଚାଅ ସମାବେଶ କରିବେ। ବିଜେଡି ମଧ୍ୟ ସକ୍ରିୟ ରହିଛି, କୋଉଠି ନା କୋଉଠି ପାଣ୍ଡିଆନ ଫ୍ୟାକ୍ଟର ପୁଣି ଥରେ ବିଜେଡିରେ କାମ କରୁଛି। ପ୍ରତ୍ୟେକ ଘଟଣାରେ କୋଉଠି ନା କୋଉଠି ସରକାର ଭିତରେ ଯୋଉ ଅଫିସର ମାନେ ରହିଛନ୍ତି, ଯେଉଁମାନେ ଏବେ ମଧ୍ୟ ବିଜେଡି ଲିଙ୍କ ରହିଛନ୍ତି, ସେମାନେ ଆମେ ଯେମିତି ଦେଖିଲେ ନିକଟରେ ଓଏସ୍ ଆନ୍ଦୋଳନ ସରକାରଙ୍କୁ ଘର ଘରେ ପକେଇଦେଲେ। ତ ଏଇଭଳିଆ ସ୍ଥିତିରେ ଯୋଉ ଭାବେ ଆମେ ଦେଖୁଛେ ଯେ ସରକାରଙ୍କୁ, ମୋହନ ସରକାରଙ୍କୁ ତାଙ୍କ ପାଦତଳ ମାଟିକୁ ମଜବୁତ କରିବାକୁ ହେଲେ ଜଣେ ସଶକ୍ତ ସଭାପତି ଏବଂ ସଶକ୍ତ ସଂଗଠନର ମଧ୍ୟ ସମର୍ଥନ ଦରକାର। ତ ସିଏ ହେଉଛି ତୃତୀୟ ସବୁଠାରୁ ବଡ଼ ଫ୍ୟାକ୍ଟର, ଯାହା ମନମୋହନ ସାମଲଙ୍କୁ ପୁଣି ଥରେ ସଭାପତି ଆସନରେ ବସେଇଲା। ଏବଂ ଯାହା ଆମେ ଦେଖୁଛେ ଯେ ଯେହେତୁ କେନ୍ଦ୍ରର ଶୀର୍ଷ ନେତୃତ୍ୱଙ୍କ ସମ୍ପୂର୍ଣ୍ଣ ସମର୍ଥନ ରହିଛି, ସେ ଦୃଷ୍ଟିରୁ ମନମୋହନ ସାମଲଙ୍କ ଉପରେ ଭରସାକୁ ପୁଣି ଥରେ ବ୍ୟକ୍ତ କରାଯାଇଛି। ଚ୍ୟାଲେଞ୍ଜେସ୍ ହଁ ଅନେକ ରହିଛି, ଯେହେତୁ ପ୍ରଥମ ଥର ପାଇଁ ସରକାର ହୋଇଛି। ଅନେକ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଖଟିଛନ୍ତି, ପରିଶ୍ରମ କରିଛନ୍ତି, ସେମାନଙ୍କର ଏକ୍ସପେକ୍ଟେସନ, ଆଶା ରହିଛି, ସେମାନଙ୍କୁ ଥଇଥାନ କରାଯିବାର ଅଛି ନିଗମରେ, ବୋର୍ଡରେ, ବିଭିନ୍ନ ପ୍ରକାର ପଦପଦବୀରେ, ଦଳ ଭିତରେ ମଧ୍ୟ। ସେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ସରକାର ଯେମିତି ନ ଝୁଣ୍ଟନ୍ତି, ତା ପାଇଁ କି ଦଳର ଯେଉଁ ସମର୍ଥନ ଦରକାର, ତା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ସରକାରଙ୍କ ଭିତରେ, ଦଳ ଭିତରେ, ସଂଘ ଭିତରେ ସମନ୍ୱୟ ରଖିବା, ଇଏ ମଧ୍ୟ ମନମୋହନ ସାମଲଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କ ଆଗରେ ମଧ୍ୟ ଚ୍ୟାଲେଞ୍ଜ ରହିବ। କିନ୍ତୁ ଯେହେତୁ ମନମୋହନ ସାମଲ ଷ୍ଟୁଡେଣ୍ଟ କ୍ୟାରିୟରରୁ ପଲିଟିକ୍ସ କରିଛନ୍ତି, ସଂଗଠନର ଲୋକ, ତୃଣମୂଳ ସ୍ତରରୁ, କଲେଜ କ୍ୟାରିୟରରୁ, ଏବିଭିପିରୁ ନେଇକି ଯେ ମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଲଗାତାର ଚତୁର୍ଥ ଥର ପାଇଁ ସଭାପତି ହୋଇଛନ୍ତି, ଦଳରେ କୋଉ କୋଉ ଫ୍ୟାକ୍ଟର କାମ କରେ, କୋଉ ଗୋଷ୍ଠୀକୁ କେମିତି ନିୟନ୍ତ୍ରଣ ରଖାଯିବ, ସଂଯୋଜନା କେମିତି କରାଯିବ, ଏସବୁ ତାଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ବେଶ କାମ ଦେଉଛି ବୋଲି କୁହାଯାଉଛି। ସେଥିପାଇଁ କି ବର୍ତ୍ତମାନ ସ୍ଥିତିରେ କୌଣସି ରିସ୍କ ନେବାକୁ ଦଳ ଚାହିଁଲା ନାହିଁ, କେନ୍ଦ୍ରର ଶୀର୍ଷ ନେତୃତ୍ୱ ଚାହିଁଲେ ନାହିଁ ଯେ ବର୍ତ୍ତମାନ ସମୟରେ କୌଣସି ନୂଆ ଚେହେରାଙ୍କୁ ଦେଇକି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା, ମୋହନ ମାଝୀଙ୍କର ସରକାରର ପ୍ରଥମ ବର୍ଷ ପରେ ଦ୍ୱିତୀୟ ବର୍ଷ ଆରମ୍ଭ ହେଉଛି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କି ଆମେ ଭୁଲିଯିବା ନାହିଁ, ଏବେ ମଧ୍ୟ ବିଜେଡିର 2024 ନିର୍ବାଚନରେ ମଧ୍ୟ ଭୋଟ ସେୟାର ବିଜେପି ଠାରୁ ଅଧିକା ରହିଥିଲା। ତ ସେ ଦୃଷ୍ଟିରୁ 51 ଏମଏଲଏ ହେଲେ ମଧ୍ୟ 40.22% ଭୋଟ ସେୟାର କୋଉଠି ନା କୋଉଠି ଚ୍ୟାଲେଞ୍ଜ ହେଇକି ମଧ୍ୟ ଠିଆ ହେଇଛି। ଯଦି ଭାରତୀୟ ଜନତା ପାର୍ଟି ଆଗକୁ ବଢିବାକୁ ଚାହେଁ ମନ୍ଦାକିନୀ, ତାହେଲେ କୋଉଠି ନା କୋଉଠି ବିଜେଡିକୁ ଦୁର୍ବଳ କରିବାକୁ ପଡିବ। ତ ଏ ଚ୍ୟାଲେଞ୍ଜ ମଧ୍ୟ ମନମୋହନ ସାମଲଙ୍କ ଆଗରେ ରହିଛି।
ନିହାତି ଭାବରେ ରାଧାମାଧବ, ତିନୋଟି ଫ୍ୟାକ୍ଟର କଥା ଆପଣ କହିଲେ। ଏହା ସହିତ ରାଜନୀତି କ୍ୟାରିୟରରେ ସେ ଛାତ୍ର ଜୀବନରୁ ହିଁ ପାଦ ଦେଇଥିଲେ। ଯଦିଓ ସେ ସ୍ନାତକ ହାସଲ କରିଛନ୍ତି ଲରେ, କିନ୍ତୁ ତଥାପି ରାଜନୀତି ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିଲା। ରାଧାମାଧବ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ, ଅନେକ ପଞ୍ଚାୟତ କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, ଜିଲ୍ଲା କଥା କୁହନ୍ତୁ, ଏବେ ବି ବିଜେଡି ଦବଦବାରେ ରହିଛି। ତେଣୁ ଏସବୁ ଜାଗାରେ ବା ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ଭାବରେ ସୁଦୃଢ କରାଯାଇ ପାରିବ, ଏହା କେତେ ବଡ ଚ୍ୟାଲେଞ୍ଜ ରହିବ ମନମୋହନଙ୍କ ପାଇଁ?
ଦେଖନ୍ତୁ, ଗୋଟେ ତ ସଂଖ୍ୟା ଦୃଷ୍ଟି ଏବେ ଚ୍ୟାଲେଞ୍ଜ ଯେମିତି ମୁଁ କହିଲି, 24 ନିର୍ବାଚନରେ ଭୋଟ ସେୟାର ବିଜେଡିର ଅଧିକା ରହିଥିଲା 40.22, ବିଜେପିର 40। ତ ଏମଏଲଏ ଠିକ୍ ଅଛି, ବିଜେଡି ବିଜେପିର 78 ଜିତିଲେ, ବିଜେଡିର 51। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ତୃଣମୂଳ ସ୍ତରକୁ ଯଦି ଆସିବା, ଏବେ ଆପଣ ନଜର କରୁଥିବେ, ଲକ୍ଷ୍ୟ କରୁଥିବେ, ଗତ କିଛି ମାସ ଧରିକି ପ୍ରତ୍ୟେକ ଇସ୍ୟୁରେ କଂଗ୍ରେସ ଏବଂ ବିଜେଡି ସକ୍ରିୟ ହେବା ଆରମ୍ଭ କରିଛନ୍ତି। ନ୍ୟାସନାଲ ସ୍ତରରେ ମଧ୍ୟ ରାହୁଲ ଗାନ୍ଧୀ ରଥଯାତ୍ରାର ବିଭ୍ରାଟକୁ ନେଇକି 2Xରେ ପୋଷ୍ଟ କରିବା, କଥା କଥାକେ ମଲ୍ଲିକାର୍ଜୁନ ଖଡ଼ଗେ ବୟାନ ଦେବା, ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଟିକନିକ ଖବରକୁ ପ୍ରକାଶ କରିବା, ଏ କୋଉଠି ନା କୋଉଠି ଏକଥାକୁ ସାମ୍ନାକୁ ଆଣୁଛି ଯେ ଓଡ଼ିଶା ବର୍ତ୍ତମାନ ସେଣ୍ଟରରେ, କେନ୍ଦ୍ର ରାଜନୀତିରେ ମଧ୍ୟ ଫୋକସରେ ରହିଛି। ଯେହେତୁ ମୋଦି ପ୍ରତି 2 ମାସ ଥରେ ଓଡ଼ିଶାକୁ ଆସୁଛନ୍ତି, ବିଜେପିର ଫୋକସରେ ଓଡ଼ିଶା ରହିଛି, ତ ଜାତୀୟ ରାଜନୀତିରେ ମଧ୍ୟ ଓଡ଼ିଶା ଫୋକସ ରହିଛି, ଜାତୀୟ ଗଣମାଧ୍ୟମର ମିଡିଆର ଫୋକସରେ ମଧ୍ୟ ଓଡ଼ିଶା ରହିଛି। ତ ଏସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ତାକୁ ମୁକାବିଲା କରିକି ଚାଲିବା ଚ୍ୟାଲେଞ୍ଜ ରହିବ ମନମୋହନ ସାମଲଙ୍କ ପାଇଁ। ଯୋଉ କଥା ଆପଣ କହିଲେ ଯେ ଯେହେତୁ 2027 ନିର୍ବାଚନ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ମଧ୍ୟ, ତ ସେ ଦୃଷ୍ଟିରୁ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ମଜବୁତ କରିବା। ଦେଖନ୍ତୁ, କୋଉଠି ନା କୋଉଠି ଏବେ ମଧ୍ୟ ଆପଣ କହିପାରନ୍ତି 14 ଏମଏଲଏ
ରାଧାମାଧବ, ଏହାରି ଭିତରେ ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛେ ଯେ ସମସ୍ତେ ବେଶ ଉତ୍ସାହିତ ଦେଖନ୍ତୁ, ବେଶ ଖୁସି ଦେଖନ୍ତୁ। ରାଜ୍ୟ ବିଜେପି କାର୍ଯ୍ୟାଳୟର ଇଏ ଚିତ୍ର ଆସୁଛି। ମନମୋହନ ସାମଲକୁ ସମସ୍ତେ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରୁଛନ୍ତି, ସ୍ୱାଗତ କରୁଛନ୍ତି। ଅର୍ଥାତ୍ ଯାହା କେନ୍ଦ୍ର ନେତୃତ୍ୱ ଦାୟିତ୍ୱ ଦେଇଛନ୍ତି ବା କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେଇଛନ୍ତି, ସଂଗଠନରେ ସମସ୍ତେ ହୁଏତ କାମ କରୁଛନ୍ତି, କିନ୍ତୁ ନେତୃତ୍ୱ ତ ଜଣକୁ ନେବା ପାଇଁ ପଡିବ। ଯେତେବେଳେ କେନ୍ଦ୍ର ନେତୃତ୍ୱ ବାଛିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି, ସମସ୍ତେ ଏହାକୁ ମାନି ନେଇଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ ଆଉ ଖୁସି ବି ଅଛନ୍ତି। ରାଧାମାଧବ।
ଦେଖନ୍ତୁ, ମନମୋହନ ସାମଲ ହାରିକି ବି ଜିତିଗଲେ, ଏମିତି ଏକ କଥା କୁହାଯାଇପାରେ। ନିର୍ବାଚନ ସେ ହାରିଲେ, କିନ୍ତୁ ସଂଗଠନରେ ସେ ନୂଆ ରେକର୍ଡ ସୃଷ୍ଟି କଲେ। ଚତୁର୍ଥ ଥର ପାଇଁ ସଭାପତି ହେବା କିଛି କମ୍ କଥା ନୁହେଁ ମନ୍ଦାକିନୀ। ଏବଂ ସେ ଦୃଷ୍ଟିରୁ ମନମୋହନ ସାମଲଙ୍କ ରାଜନୈତିକ କ୍ୟାରିୟରରେ ଇଏ ଏକ ବଡ଼ ସଫଳତା। ଏବଂ ବର୍ତ୍ତମାନ ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବିଜୟପାଲ ସିଂ ତୋମାର, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ଏବଂ ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ଜୟସ୍ୱାଲ ଯେଉଁମାନେ ମଧ୍ୟ ରହିଛନ୍ତି, ଆପଣ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ଏକଥା ପୂର୍ବରୁ ହିଁ ଜାଣିସାରିଥିଲେ ଯେ ମନମୋହନ ସାମଲ ହିଁ ପୁଣି ଥରେ ସଭାପତି ହେବାକୁ ଯାଉଛନ୍ତି। ଏବଂ ମନମୋହନ ସାମଲଙ୍କର ନେତୃତ୍ୱକୁ ସବୁ ବର୍ଗର ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ନିଶ୍ଚିତ ଭାବରେ ଆମେ ଅସ୍ୱୀକାର କରିବା ନାହିଁ। କିଛି ଗୋଷ୍ଠୀ ତ ରହିଛନ୍ତି, ଭିନ୍ନ ଭିନ୍ନ ଗୋଷ୍ଠୀ, କିନ୍ତୁ ବର୍ତ୍ତମାନ ଯଦି ସ୍ୱୀକାରୋକ୍ତି କଥା କହିବା, ତାହେଲେ ସମସ୍ତେ ଗ୍ରହଣ କରିଛନ୍ତି ତାଙ୍କ ଲିଡରସିପକୁ। ଏବଂ ଆଜିର ଏ ଦୃଶ୍ୟ ମଧ୍ୟ ତା ବୟାନ କରୁଛି। ଏବଂ କେନ୍ଦ୍ର ନେତୃତ୍ୱ ମାନେ ଆସିକି ପହଞ୍ଚିବା, କେବଳ ସଞ୍ଜୟ ଜୟସ୍ୱାଲ ନୁହନ୍ତି, ବୈଜୟନ୍ତ ପଣ୍ଡା ଆସିକି ପହଞ୍ଚିବା ଏବଂ ବିଜୟପାଲ ସିଂ ତୋମାର ଆସିକି ପହଞ୍ଚିକି ତାଙ୍କ ସଭାପତି ଘୋଷଣାର ଏ କାର୍ଯ୍ୟକ୍ରମ ଯୋଗ ଦେବା ଇଣ୍ଡିକେଟ୍ କରୁଛି ଯେ କେନ୍ଦ୍ର ନେତୃତ୍ୱ କଥାକୁ କହିଦେବାକୁ ଚାହୁଁଛି ଯେ ମନମୋହନ ସାମଲଙ୍କ ଲିଡରସିପ୍ରେ ସମସ୍ତେ ଏକଜୁଟ ହୁଅ ଏବଂ ବର୍ତ୍ତମାନ ସ୍ଥିତିରେ ସିଏ ହିଁ ସଭାପତି ରହିବା ହିଁ ଏକ ଆବଶ୍ୟକତା। ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତା ସହିତ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଓଡ଼ିଶାକୁ ମଧ୍ୟ ଫୋକସ୍ କରୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଫୋକସ୍ କରୁଛନ୍ତି ଏବଂ ଭୁଲି ଯାଆନ୍ତୁନି, ବିଜେଡି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବେ ମଧ୍ୟ ଯଥେଷ୍ଟ ସକ୍ରିୟ ରହିଛି। ଭୋଟ ସେୟାରକୁ ଆପଣ ପଚାରୁଥିଲେ ଯେ ଚ୍ୟାଲେଞ୍ଜ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଗାମୀ ଦିନରେ ବିଜେଡିର ଭୋଟ ସେୟାରକୁ କୋଉଠି ନା କୋଉଠି ଭାଙ୍ଗିକିରି ଗଡ଼ ଦଖଲ କରିବା, ଯାହା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଦେଇଛି। ଅନେକ ଜାଗାରେ ପୌରାଧ୍ୟକ୍ଷ, ପଞ୍ଚାୟତ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ ଆସନ ଅକ୍ତିଆର କରିବା ବା ସେଇଭଳି ଭାବେ ବିଭାଜନ କରିବା, ଏସବୁ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିରୁ ଆବଶ୍ୟକତା ରହିଥିଲା, ତାକୁ ଭାରତୀୟ ଜନତା ପାର୍ଟି କରିଚାଲିଛି। କିନ୍ତୁ ସଂଗଠନ ମଜବୁତ ନହେଲେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଜିତିବା ଭାରତୀୟ ଜନତା ପାର୍ଟି ପାଇଁ କଷ୍ଟକର। ତ ସେଇ ଦୃଷ୍ଟିରୁ ସରକାରକୁ କ୍ଷମତାକୁ ଆଣିବା ପରେ ପରବର୍ତ୍ତୀ ସମୟରେ ଆପଣ ପଞ୍ଚାୟତ ପୌର ସଂଗଠନ ଯଦି ସକ୍ରିୟ ରହିଲା, ତାହେଲେ 2029ରେ ନିଶ୍ଚିତ ଭାବରେ ନିର୍ବାଚନ ବୈତରଣୀ ପାର କରିବା ଭାରତୀୟ ଜନତା ପାଇଁ ସହଜ ହେବ।